ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବଜାଇ ଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଠି କିଛି ଛତୁ ମୁଁ ଭଲ ଭାବରେ ବାଛି ଦେଇଛି। ୟାକୁ ବାଛିକି ଭଲ ଭାବରେ ଧୋଇ ଧାଇ ପରିଷ୍କାର କରି ରଖିଛି। ତ ମୁଁ ପୂର୍ବରୁ ଦେଖିଥିବେ ଆପଣମାନେ, ଆପଣମାନଙ୍କୁ ଦେଖେଇଥିଲି କି ଚିପ୍ସ ପାଉଡ଼ର କହିକି। ତ ସେ ଚିପ୍ସ ପାଉଡ଼ରଟା ମୁଁ ଏବେ ଏଥିରେ ଆଡ଼୍ କରିବି। ଚିପ୍ସ ପାଉଡ଼ର ହେଉ ନାଇଁ ତ ପକୋଡ଼ା ପାଉଡ଼ର ହେଉ, ଯାହା ବି କହିଲେ ଚଳିବ। ତ ଏଥିରେ ମୁଁ ପାଣି ଦେବିନି, କାରଣ ଛତୁରୁ ଜାଣିଥିବେ ଆପଣମାନେ ପାଣି ବାହାରେ। ତ ମୁଁ ଏଟାକୁ ଭଲ ଭାବରେ ଏମିତି ମିକ୍ସ କରି କିଛି ସମୟ ରଖିଦେବି। ଛତୁକୁ ଏଇ ସାଇଜ୍ରେ ଏମିତି କାଟି ନେବେ। ତ ମୋ ପାଖରେ କିଛି ଛୋଟ ଛତୁ ବି ଥିଲା, ତ ଏଇଥିରେ ଏମିତି କାଟି ନେଇଛି। ଗୋଟେ ଛତୁକୁ ଦୁଇ ଦୁଇ ଫାଳ ଖାଲି କରିଦେବେ। ତ ଏଇଟା ଗୋଳେଇକି ମୁଁ କିଛି ସମୟ ମ୍ୟାରିନେଟ୍ କରି ରଖିଦେବି। ତ ଏଥିରେ ଆଉ କିଛି ବି ପକାଇବାକୁ ପଡ଼ିବନି, ଜଷ୍ଟ ଟିକେ ପାଣି ଆପଣ ଦେଖିକି ଦେବେ। ପାଣି ବି ଏତେ ଲାଗିବନି, କାରଣ ଛତୁରୁ ପାଣି ବି ବାହାରେ। ତ ମୁଁ ଆକୁ କିଛି ସମୟ ମ୍ୟାରିନେଟ୍ କରି ରଖିଦେବି, ତାପରେ ମୁଁ ଛାଣିବି। ଆଉ ଏଥିରେ ଏଇ ପକୋଡ଼ା ପାଉଡ଼ରରେ କ'ଣ କି ସବୁ ମିକ୍ସ ହେଇକି ଅଛି, ଲୁଣ ବି, ଲୁଣ, ଲଙ୍କା ଗୁଣ୍ଡ ସବୁ ଜିନିଷ ମିକ୍ସ ହେଇକି ଅଛି। ଆପଣମାନଙ୍କୁ କିଛି ବି ପକାଇବାକୁ ପଡ଼ିବନି। ତ ଖାଲି ଏମିତି ଆପଣମାନେ ଇନଷ୍ଟାଣ୍ଟ ଯେଉଁଟା କୁହନ୍ତି କି ଏମିତି ପାଉଡ଼ରଟା ଗୋଳେଇ ଦେବେ, ଛାଣିଦେବେ, ବାସ୍। ତ ଏଇଠି ଦେଖନ୍ତୁ, ଏଇଟା ଛତୁଟା ପକୋଡ଼ା ପାଉଡ଼ରରେ ମୁଁ ଏଇଟା ଗୋଳେଇକିନି ରଖିଛି, ତ ଛାଣିବି। ଏଇଠି ମୋର ଶାଗ ଭାଜୁଛି, ଫୁଲକୋବି ଶାଗ। ଆଉ ଏଇଠି କଡ଼େଇରେ ତେଲ ପକାଇଛି, ମୁଁ ଛତୁ ପକୋଡ଼ା ଛାଣିବି। ଆଉ ଏଇଠି ଡାଲି କରିଦେଇଛି, ହରଡ଼ ଡାଲି। ଆଉ ଏଇଠି ମୁଁ ଛତୁ ମସଲା ବନେଇଛି। ଛତୁ ମସଲାର ରେସିପି ତ ଆପଣମାନଙ୍କୁ ପୂର୍ବରୁ ଦେଇଥିଲି, ତ ଆଜି ଆଉ ଦେଖେଇନି, ଭିଡ଼ିଓ କରିନି ଆଉ ବନେଇଲା ବେଳେ। ଏଠି ଛତୁ ମସଲା ବନେଇଛି। ତ ଚାଲନ୍ତୁ ଏବେ ପକୋଡ଼ା ଛାଣିବା। ଦେଖନ୍ତୁ, ଏଥିରେ କମ୍, ବହୁତ କମ୍ ପାଣି ଦେଇ ଗୋଳେଇଛି। ଏଥିରେ ରାଶି, ଲୁଣ ସବୁ ହିଁ ମିକ୍ସ ହେଇକି ଥାଏ। ତ ଦେଖନ୍ତୁ, ଏମିତି ପକେଇବେ। ଏଇଟା ଛତୁଟା ପାଣିରେ ପକେଇ ଛାଣିଦେବେ, କାରଣ ପାଣିରେ ପକେଇକି ରଖିଲେ ବହୁତ ସମୟ ଏଇଟା ପାଣି ବାହାରିଥାଏ। ଭଲ ଟେଷ୍ଟ ଲାଗେ, ତ ଆପଣ ଟ୍ରାଏ କରନ୍ତୁ ଘରେ। ଏଇଠି ଦେଖନ୍ତୁ, ମୁଁ ଭାତ ଡାଲି କରିଥିଲି ଆଉ ଛତୁ ମସଲା ବନେଇଥିଲି। ଛତୁ ମସଲା ଆଉ ଶାଗ ଭଜା, ଛତୁ ପକୋଡ଼ା ବି ବନେଇଥିଲି ଆଉ ପାମ୍ପଡ଼, ଏତିକି ବନେଇଥିଲି ଖାଇବା ପାଇଁ। ହାଏ କର, ହାଏ ହାଏ କର। ଏଇଟା ଆମ ଗୁଡୁ, ସାନ ଗୁଡୁ ଆସିଛି ମୋ ପାଖକୁ, ଆସିଛି ମୋ ପାଖକୁ। ଏଇଠି ମା ବସିଛି। ଏଇଠି ମୋ ଭାଉଜ ଦେଖନ୍ତୁ। ତ ଭାଇ ଭାଉଜ ଆଜି ଆସିଥିଲେ। ମା ମୋ ପାଖରେ ଯେହେତୁ ଅଛି, ଆସିଥିଲେ ସେମାନେ ଦେଖା କରିବାକୁ। ଭାଇର ଛୁଟି ଥିଲା, ତ ସେ ଆସିଥିଲା ମାଆକୁ ଦେଖା କରିବା ଲାଗି। ମା ଦେହ ବହୁତ ଖରାପ ଥିଲା କହିକି। ଆଉ ଏଇଠି ମୋ ଭାଇ ସହିତ ମୁଁ ଲାଗୁଥିଲି, ସେ ମୋ ସହିତ ବି ଖେଳୁଥିଲା। ଏଇଠି ଝିଅ ବସିଛି। ତ ଆସିଛନ୍ତି ସେମାନେ, ପଳେଇଯିବେ ପୁଣି ଆଜି। ଏଇଠି ଭାଇ ଭାଉଜ ବାହାରିଲେଣି ଯିବା ପାଇଁ। ତ ସନ୍ଧ୍ୟା ସମୟ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ବାହାରୁଛନ୍ତି ସେମାନେ ଯିବା ଲାଗି, ପଳେଇଯିବେ, ଝିଅର ସ୍କୁଲ ଅଛି। ତ ଏଇଠି ଖୁସି ପଳେଇ ଯାଉଛି, ଆସିଥିଲା ମୋ ପାଖକୁ। ଆଉ ସେ ରହିଥାନ୍ତେ ସେମାନେ, ତ ତା'ର ସ୍କୁଲ ଅଛି ବୋଲି ସେଥିଲାଗି ସେମାନେ ପଳେଇ ଯାଉଛନ୍ତି। ଆଉ ଏଇଠି ବାଏ କରୁଥିଲା ଦେଖନ୍ତୁ ତାକୁ। ଆଉ ଭାଇ ଭାଉଜ ପଳେଇ ଯାଉଛନ୍ତି, ରହିଥାନ୍ତେ, ସ୍କୁଲ, ଖୁସିର ସ୍କୁଲ ଅଛି ବୋଲି ସେଥିଲାଗି ପଳେଇ ଯାଉଛନ୍ତି।
ଆଉ ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକୁ ମୋର ସବୁ।